ଜୁହାର ସମସ୍ତଙ୍କୁ। ଆଜିର ଆଉ ଗୋଟେ ନ୍ୟୁ ଆଣ୍ଡ ଫ୍ରେଶ୍ ବାଲା ବ୍ଲଗ୍କେ ଆପଣଙ୍କୁ ବହୁତ ବହୁତ ଢେର ସାରା ସ୍ୱାଗତ କରୁଛେ ମୋର ଚ୍ୟାନେଲ୍ ସନ୍ତୋଷିନୀ ଲାଇଫଷ୍ଟାଇଲ୍ରେ। ଆଉ ମୁଇଁ ତ ବହୁତ ବଢ଼ିଆ ଅଛି ଫ୍ରେଣ୍ଡସ୍ ମାନେ, ଆଉ ଆପଣମାନେ କେନ୍ତା ଅଛନ୍? ଆଶା କରୁଛି କି ଆପଣମାନେ ବି ବହୁତ ବଢ଼ିଆ ଥିବେ। ତ ଆଜିର ବାର ହେଉଛି ଶୁକ୍ରବାର, ଆଉ ଏବେ ବାଜଲା ନା 8, ପୁରା ସମାନ 8 ହେଇଛେ। ଆଉ ଏଇଟା ମୁଇଁ ଉପରକେ ଆସିଥିଲି ମୋର ଡ୍ରେସ୍ ଫ୍ରେସ୍ ଶୁଖାବା ଲାଗି। କାଲି ଯେନ୍ ପିନ୍ଧବାଟା ମାନେ ଶୁଖେଇ ଆସିଥିଲି ଉପରକେ। ଆଉ ପୁରା ହେନ୍ତା ବାଦଲିଆ ବାଦଲିଆ ପାଗ କରିଛେ, ଭଲ୍ ତ ଲାଗୁଛେ କି ବାଦଲିଆ ବାଦଲିଆ ପାଗ କରିଛେ, ତ ସେଥିଲାଗି। ଆଉ ମା ଘରେ ଥିବା ବେଲେ ତ ସତରେ ସବୁଦିନ ଭଲ୍ ହିଁ ଯାଏସି, ଆଉ ଦିନ ଥୋଡ଼ି ନା ଖରାପ ଯାଏସି ମା ଘରେ ଥିଲେ, ତ ବହୁତ ବହୁତ ଭଲ୍ ଲାଗ୍ସି କି ନି କହ। ତ ଏବେ ବର୍ତ୍ତମାନ ମୋର୍ ମା ଅଫିସ୍ ଯାଇ ସାରିଲେ ନା, 7:30ରେ ଗଲେ, 7:15 ଆଡ଼େ। ତ ଏଇଟା ମୁଇଁ ଉପରକେ ଆସିଲି, ସବୁ ଲୁଗା ଶୁଖେଇଦେଲି। ତ ତଲକେ ଚାଲନ୍ ଯିମା, ରୋଷେଇ କର୍ମା। ଆଉ ମୋର୍ କପଡ଼ା ଶୁଖା ସରିଗଲା। ତ ଦେଖ, ଯାଏସି ମୋର୍ ଭାତ ହେଇଥିବା ନା ଦେଖ୍ସି। ତ କାଣା କାଣା ରାନ୍ଧି ସାରିଲି ନା, ତ ସେଟା ଆପଣମାନଙ୍କୁ ଟିକେ ଦେଖାସି ହେଲା। ତ ଏଇଟା ଆମେ ସକାଳୁ ସକାଳୁ ଗାଧେଇଲି, ମୋର ପୂଜା ପାଠ ଯାହା କରବାର ଅଛି କରିଦେଲି। ଆଉ ତାରପରେ ଆସିକରି ଟିଫିନ ବନାଲି। ଟିଫିନ ଆଜି କାଣା ବନା ହେଇଥିଲା ଦେଖେଇଦେସି, ସେଟା ବି ଅଛେ ତା। ତ ଟିଫିନ ବନା ହେଇଥିଲା ଆଜି ବରା, ଯେନ୍ଟାକି ମାଣବସା ଗୁରୁବାର ବେଲେ ବନା ହେସି ମଗୁଆ, ମାନେ ଚିନି ଲଗାଟା ଆମ ସାଇଡ୍କେ ମଗୁଆ ବସନ୍ ଗାଁ ମାନକେ। ତ ଏଇଟା ବରା ବନାଲି ଚିନିର। ମତେ କେନ୍ତା ଯେ ମନ ଲାଗଲା ଚିନିଟା ବନାସି ବୋଲିକରି, ତ ଚିନିଟା ଏଇଟା ବନାଲି ବିରି ବରା ଛୋଟିଆ ଛୋଟିଆଟା। ଆଉ ସେନେ ଚା ପିଆ ସରିଲା, ଚା ରୋଷେଇ ଭାତ ବସେଇଛେ, ଡାଲି ସରିଲା ନା, ଛୁଙ୍କ ନାଇଁ ମାରବାର୍ ତା। ତାପରେ ଏବେ ରାନ୍ଧବି ମଛଲି। ଯେନ୍ ଦିନ ଆମେ ଆସ୍ଲୁ ବେଲେ, ଆମେ କେନ୍ ବାର ଆସ୍ଲୁ କି ବୁଧବାର ସନ୍ଧ୍ୟାନେ, ପହର ଦିନ ଆସ୍ଲୁ। ତ ଆସ୍ଲା ବେଲକେ ମୋର୍ ମା ମାଛ ଆଣିଥିଲେ ଆଉ ଆମେ ଭାଜିଥିଲେ, ମାଛ ଛାଣି କରି ଖାଇଲୁ। ଆଉ ସେ ମାଛଟା ଅଛେ, ଆଜି ଯେହେତୁ ଶୁକ୍ରବାର ତ ଆଜି ରାନ୍ଧବି। ତ ଦେଖ, ଦେଖେଇ ଦଉଛି, ଦେଖ। ତ ଏଇ ମାଛ ଭଜା ମାଛକେ ବସ୍ ରାନ୍ଧମି, ତ ସେଥିଲାଗି ପ୍ରିପେୟାର କରିଛେ। ଏଇଟା ଟମାଟୋ କାଟିକିନା ରଖିଛେ, ଆଉ ଏଇଟା ମସଲା ବାଟିକି ରଖିଛେ। ଆଉ ତାପରେ ଏଇଟା ଗୋଟେ ବଢ଼ିଆ ଜିନିଷ ଦେଖ, ଏଇଟା ଆମ୍ବୁଲ ରେଡି କରିକିନା ରଖିଛେ। ଏଇଟା ମାନେ ମାଛରେ ପକାଲେ ବହୁତ ବହୁତ ଟେଷ୍ଟ ଲାଗ୍ସି। ତ ମସଲାରେ କାଣା କାଣା ସବୁ ପକେଇଛେ ମାଛ ରାନ୍ଧଲା ବେଲକେ ତାର ଭିଡ଼ିଓ ଟିକେ କରସି, ଆପଣମାନେ ଦେଖିବେ। ବହୁତ ଦିନ ହେଲା ମୋର ମାଛର ତରକାରୀ ଭିଡ଼ିଓ ଆପଣମାନେ ନା ଦେଖବାର୍। ଆଉ ସେଥିଲାଗି ମାନେ ଜଣେ ଜଣେ କମେଣ୍ଟ ବି କରସନ୍ ଯେ ତମର ରାନ୍ଧବା ତରିକା ଟିକେ ଅଲଗା, ମାନେ ସମସ୍ତଙ୍କର ରାନ୍ଧବାର ତରିକା ଅଲଗା ଅଲଗା ଟିକେ ଥିସି, ତ ସେଥିଲାଗି ଦେଖାସି। ଯେହେତୁ ଆମର ବ୍ଲଗ ଚ୍ୟାନେଲ, ତ ଆପଣଙ୍କୁ ମୁଇଁ ଯାହା ରୋଷେଇ କଲେ ବି ଆପଣଙ୍କୁ ସେୟାର କରସି। ଆଉ ଏଇଟା ଆମର ଭାତ ହେଇସାରିଲା ନା, ମୁଇଁ ଏବେ ଗାଲି ଦେସି, ତାରପରେ ଦେଖା ହମା ମୋର ମାଛ ତରକାରୀ ସାଙ୍ଗେ ଭେଟମା। ତ ଚାଲନ୍ ଫ୍ରେଣ୍ଡ, ବନାମା ମାଛ ବେସର। ତ ମାଛ ବେସରରେ ଏଇଟା ଦେଖିପାରୁଥିବେ ମାଛ ଭଜା ଯେନ୍ଟାକି ନିଆ ହେଇଛେ, ଯେନ୍ଟାକି ଆପଣଙ୍କୁ କହିଲି ଶୁକ୍ରବାର ଦିନର ରୋଷେଇ କରାହେଲା ଏଇଟା, ମାନେ ଏଇ ଭିଡ଼ିଓଟା ଶୁକ୍ରବାର ଦିନର ହିଁ ଭିଡ଼ିଓ। ଆଉ ଏଇଟା ତେଲ ପକଉଥିଲି ମୁଇଁ ସୋରିଷ ତେଲ, ତ ମୋର ମୁଡ୍ରେ ପୁରା ଫ୍ୟୁଜ୍ କରିଦେଲା। ତ ତିନି ଚାରି ଥର ନା ଭିଡ଼ିଓ କରବାରେ ବହୁତ ଡିଷ୍ଟର୍ବ କରୁଥିଲା, କ୍ୟାପ୍ଟା ବନ୍ଦ ହେଇଯାଉଥିଲା ଠିକ୍ ତେଲ ପକାସି ବେଲେ। ତ ମୁଇଁ ଆପଣମାନେ ଜାନିଛନ୍, ଛତୁ, ପନିର କିମ୍ବା ଯେନ୍ କିଛି ବି ଆଇଁଷ ଜିନିଷରେ ସୋରିଷ ତେଲଟା ୟୁଜ୍ କରସି। ସୋରିଷ ତେଲ ପକାଲେ କଲରଫୁଲ୍ ସାଙ୍ଗେ ଟେଷ୍ଟି ବି ଲାଗ୍ସି, ଏଇଟା ବି ଆପଣମାନେ ଜାନିଛନ୍। ଆଉ ଯେନ୍ମାନେ ମୋର ଡେଲି ଭିଡ଼ିଓ ଦେଖସନ୍ ସେମାନେ ସତରେ ଜାନିଛନ୍। ଆଉ ଯେନ୍ ମସଲାଟା ଦେଖଉଥିଲି ନା, ସେଟା ହଉଛେ ପିଆଜ, ରସୁଣ, ଅଦା, ଜିରା, ଧନିଆ, ତାର ସଙ୍ଗେ ବହୁତ ସାରା ସୋରିଷ ବେସର ମିଶା ହେଇଛେ ସୋରିଷ। ଆଉ ଏଇଟା ଦେଖିପାରୁଥିବେ ଟିକେ ଚିନି ତେଲରେ ପକେଇ ଦେଇଛେ। ଆଉ ଆଜି ଯେହେତୁ ଆମେ ମାଛ ବେସର ବନେମା, ତ ବିନା ସୋରିଷରେ ତ ମାଛ ବେସର ହୁଏ ନାହିଁ। ତ ସେଥିଲାଗି ଆପଣମାନେ ଏନ୍ତା ମସଲା ମାନେ ବଟା ମସଲାରେ ହିଁ ସୋରିଷ ପକେଇଦେବେ। କିଛି ଜଣ ଅଲଗା ଅଲଗା ବି ସୋରିଷ ବାଟସନ୍, ବାକି ସୋରିଷ ଟିକେ ମରେ ନାହିଁ, ଦାନାଦାର ରହିସି, ତ ସେଥିଲାଗି ବଟା ମସଲାରେ ପକେଇଦେଲେ ନା ବହୁତ ବଢ଼ିଆ ସେ ମରିଯାଏସି। ଆଉ ଏଇଟା ଦେଖିପାରୁଥିବେ ସବୁ ବଟା ମସଲା ପକେଇଦେଲି, ଟିକେ ପାଣି ବି ଦେଇଦେଲି, କାଏଁ ନା ବହୁତ ବଢ଼ିଆ ସେ ଭାଜି ହେଇଯିବା ବୋଲିକରି। ଆଉ ଯେହେତୁ ସୋରିଷ ଏଇଟା ତ ବେଶୀ ଭାଜବା ଲାଗି ବି ନାଇଁ ପଡ଼େ, ସୋରିଷ ଟିକେ କମ୍, ଟିକେ କଞ୍ଚା ଟାଇପ୍ର ଥିଲେ ଭଲ୍ ଲାଗ୍ସି, ନାଇଁ ହେଲେ ଟିକେ ପିତକରିଆ ଟାଇପ୍ର ହେଇଯାଏସି। ତାପରେ ଏଇନେ ଦେଖିପାରୁଥିବେ ଦେଇ ଦେଇଛେ ମୁଇଁ ହଳଦୀ ପାଉଡର, ତାପରେ ଏଇନେ ଦେଇଦେଲି ଲଙ୍କା ପାଉଡର, ତିଖା ଲାଲ ବାଲା, ଟିକେ ଅଧିକା ରାଗ ହବ ବୋଲି ନା ଅଧିକା ଦେଇଦେଇଛେ, ବହୁତ ଟେଷ୍ଟ ଲାଗ୍ସି ଟିକେ ରାଗୁଆ ଥିଲେ ଆଇଁଷ ଜିନିଷ ମାନକେ। ତ ତାପରେ ବହୁତ ବଢ଼ିଆ ସେ ତାକେ ଭାଜିଦେଲି। ଆଉ ଆପଣମାନେ ଯେନ୍ତା ଆପଣଙ୍କୁ କହିଲି ଏଇଟା ହଉଛି ଶୁକ୍ରବାର ଦିନର ଭିଡ଼ିଓ ବୋଲିକରି, ଆଉ ସତରେ ଏଇଟା ଶୁକ୍ରବାର ଦିନର ଭିଡ଼ିଓ। ବେଲେ ମାଛ ଭଜାଟା ଆମେ ଆସିଲା ଦିନ ହେଇଥିଲା, ଆମେ ବୁଧବାର ଦିନ ଆସିଲୁ। ଆଉ ମାଛ ଭଜା ସନ୍ଧ୍ୟାରେ ସେଟା ମୋର୍ ମା କରିଥିଲେ, ଆଉ ଶୁକ୍ରବାର ଦିନ ଏଇ ମାଛଟା ରନ୍ଧା ହେଇଥିଲା। ଭିଡ଼ିଓ ଯେହେତୁ ବହୁତ ସାରା କରିଛେ, ତ ଗୋଟେ ଗୋଟେ କିନା ଆପଣଙ୍କ ସାଙ୍ଗେ ସେୟାର କରିଛେ। ଆଉ କାଲି କିଛି କାରଣବଶତଃ ଭିଡ଼ିଓଟା ସେୟାର ନାଇଁ କରିପାରିଲି। ତ ଏଇଟା ଦେଖିପାରୁଥିବେ ମସଲା ଭାଜି ହେଲା, ତାରପରେ ମୁଇଁ ଦେଇଦେଲି ଟମାଟୋ ଗୋଟେ ଛୋଟିଆଟା ଦେଇଛେ, ଆଉ ଆମ୍ବୁଲ ତିନି ଫଡ଼ା, ଆମ୍ବୁଲ ବେଲେ ଡ୍ରାଏ ମ୍ୟାଙ୍ଗୋ, ତ ଆମ୍ବୁଲ ତିନି ଫଡ଼ା, ତାପରେ ଲୁଣ ଦେଇଦେଲି। ତାପରେ ବହୁତ ବଢ଼ିଆ ସେ ମସଲାଟା ଦେଖିପାରୁଥିବେ ହେଇଗଲା, ଭାଜି ହେଇଗଲା। ଆଉ ଥରେ ଆପଣମାନେ ପ୍ଲିଜ୍ ରିକ୍ୱେଷ୍ଟ କରୁଛେ କି ମାଛ ବେସରରେ ଏନ୍ତା ଆମ୍ବୁଲ ଦେଇକିନା ବନାବେ ତ ବହୁତ ଟମାଟୋ ନାଇଁ ଦେବେ, ଟମାଟୋ କମ୍ ଦେବେ ଆଉ ଆମ୍ବୁଲ ବହୁତ ସାରା ଦେବେ ଆଉ ବନାବେ, କେତେ ଟେଷ୍ଟି ଲାଗ୍ବା ଥରେ ଦେଖିବେ। ଆଉ ବାର ବାର ଆପଣମାନଙ୍କୁ ଏନ୍ତା ଷ୍ଟାଇଲରେ ହିଁ ମାଛ ବେସର ବନାବା ଲାଗି ଇଚ୍ଛା ହେବା। ଆଉ କେତେ କଲରଫୁଲ ବି ଦେଖାଯାଉଛି କହ। ମୋର୍ ମା ବି କେତେ ବଢ଼ିଆ ରିପ୍ଲାଏ ଦେଇଥିଲେ ଖାଇକରି, ବହୁତ ବହୁତ ଟେଷ୍ଟ ଲାଗୁଛେ ବୋଲିକରି।
ଆଉ ମୁଇଁ ଏବେ ତ ରୋଷେଇ ନାଇଁ ଶିଖବାର୍, ଆଗରୁ ହିଁ ଶିଖିଛେ। ଆଗରୁ ହିଁ ମୋର୍ ମା ଠାରୁ ଯାହା କିଛି ବି ଶିଖିଛେ, ସେଟା ଏଇନା ମୋର୍ ମା ଘରେ ଆପ୍ଲାଏ କରୁଛେ ଆଉ ମୋର୍ ମାକେ ରାନ୍ଧିକିନା ଖାଇବା ଲାଗି ଦଉଛେ। ଯେହେତୁ ମୋର୍ ମାଙ୍କର ମର୍ଣ୍ଣିଂ ଅଫିସ୍ ହେଇଛେ, ତ ସେ ସକାଳୁ ସକାଳୁ ପଳଉଛନ୍। ଆସିଲା ବେଲକେ ଖାନା ମୁଇଁ ରେଡି କରିକିନା ଦେଇଛେ ମୋର୍ ମା ଲାଗି, ବାଢ଼ି ବୁଢ଼ାକିନା ଦେଇଦେସି। ବାକି ଇ ଭିଡ଼ିଓରେ ବାଢ଼ି ଦିଅ ଗୋ ମା ଟିକେ, ମୁଇଁ ଆଜି ଖାଇମି ବୋଲିକିନା କହିଲି। ଆଉ ଦେଖିପାରୁଥିବେ, ମାଛ ତରକାରୀଟା ବହୁତ ସୁନ୍ଦର କଲରଫୁଲ ହେଇଛେ, ବହୁତ ବଢ଼ିଆ ହେଇଛେ। ଆଉ ଯେହେତୁ ଏଭରେଷ୍ଟର ଲଙ୍କା ପାଉଡର, ତ ସେଟା ତ କଲରଫୁଲ ହେସି, ଆପଣମାନେ ଜାନିଛନ୍। ଆଉ ଘରେ କୁଟଲା ଲଙ୍କା ପାଉଡର ଦେହ ଲାଗି ବହୁତ ଭଲ, ବାକି ଟିକେ ସୁନ୍ଦରଟା ନେ ଆସେ, ତ ସେଥିଲାଗି ମତେ ଟିକେ ଭଲ ଲାଗେ। ତାପରେ ଏଇଟା ଦେଖିପାରୁଥିବେ, ମୁଇଁ ଗ୍ୟାସଟା ବି ପୁରା କ୍ଲିନ୍ କରିଦେଲି। ଆଉ ଦେଖନ୍, କାହା କାହାକୁ ମନ ଲାଗୁଛି ବୋଲେ ଆସନ୍, ମାଛ ତରକାରୀ ଖାଇବେ। ଇନେ ଫ୍ରେଶ ଫ୍ରେଶ କଟା ଧନିଆ ପତ୍ର ପକେଇଦେଲି। ଆଉ ଆହା, ମତେ ତ ସତରେ ଆଜି ମନ ଲାଗୁଛି। ବାକି ଆଜି ମଙ୍ଗଳବାର, ଯେବେ ଭଏସ ଓଭର ଦଉଛେ, ସେଥିପାଇଁ ଆଇଁଷ ନାଇଁ ଖାଏ। ତ ଏଇଟା ଦେଖିପାରୁଥିବେ, ରନ୍ଧା ରନ୍ଧି ସରିଲା। ତାପରେ ମୁଇଁ ଭାବିଲି କି ବାସନ କିଛି ମାଜି ଦେସି। ସକାଳୁ ଟିଫିନ ତାର ସାଙ୍ଗେ ଚା ପିଆ ହେଲା, ବାସନ ଗଦା ହେଇଛେ। ବାକି ଆମର ଯେନ୍ କାମ କରସନ୍, ସେମାନେ କହେସନ୍, ତମେ କାଁ ବାସନ ମାଜି ଦେସ? ମୁଁ ତ ତମକେ କହେସି ବାସନ ରଖିଦେଇଥିବ ବୋଲିକରି, ତମେ ମାଜି ଦେସ କାଁ ବୋଲିକରି। ବାକି ଦେଖ, ମୁଇଁ ଆମ ଘରେ ନିଜର କାମ ନିଜେ କରସି ବୋଲେ ମୋର୍ ଶାଶୁ ଘରେ ତ ମୁଇଁ ରାନ୍ଧସି, ମୁଇଁ ବାସନ ମାଜସି, ମୁଇଁ ଝାଡ଼ୁ କରସି, ମୁଇଁ ଘର ପୋଛସି, ମୁଇଁ ସବୁ କାମ କରସି ସେନେ। ତ ସେଥିଲାଗି ନା ମୋର ଆଗ ଯେତେବେଳେ ଝିଅ ଥିଲି, ଇନେ ବାସନକେ ମୁଇଁ ରାନ୍ଧେ ଆର୍ ଗଦେଇ ଦିଏ। ଆଉ ଏବେ ଯେହେତୁ ସିଆଡ଼େ ଅଭ୍ୟାସ ହେଇଗଲାଣି ରାନ୍ଧି ସାରିଲେ ବାସନ ମାଜିକି ରଖିଦେବାଟା, ତ ଇନେ ନା ମତେ ଦେଖିଲେ ବିଲକୁଲ ମାନେ ଭଲ ନାଇଁ ଲାଗ୍ବା ବାସନକେ ରଖିଦେବା ଲାଗି, କି ରାନ୍ଧୁଛେ ଆଉ ବାସନକେ ମାଜି ଦଉଛେ। ତ ସେ ଯେତେ କହିଲେ ବି, ଆମର କାମ ଯେନ୍ କରସନ୍ ସେମାନେ ବାର ବାର କହିଲେ ବି ମୁଇଁ ନାଇଁ ମାନବାର୍। ଆଉ କେହି ବି ଜଣେ ଘରକେ ଆସବା ଆଉ ଦେଖବା କି ଏନ୍ତା ବାସନ ମାନେ ପଡ଼ିଥିବା, ତ ସେଟା ଗୋଟେ କେନ୍ତା ଫିଲିଙ୍ଗସ୍ ଲାଗ୍ବା କହ? ଆଉ ରାନ୍ଧି ବାଢ଼ି ସାରବ, କିଚେନ୍କେ, କିଚେନ୍ କାଉଣ୍ଟରକେ ସଫା ସୁତର କରିକିନା ରଖିଦେଇଥିବ, ଜଣେ କେହି ବୁଲି ଆସବା ବେଲେ କେତେ ଭଲ କହିବା କହ? ଆଉ ଯେନ୍ ଦିନ ଦେଖିବେ ତ ଘର ଅସନା ମଇଳା ହେଇଥିବା, ସେଦିନ କିଏ ନା କିଏ ଆସିବେ। ନହେଲେ ନିଜେ ବି ସଫା ସୁତର ନାଇଁ ହେଇଥିବ, ମୁହଁ କାନ ନାଇଁ ଧୋଇଥିବ, ତ ସେଦିନ କେହି ନା କିଏ ଆସିବେ। ଆଉ ଯେଦିନ ପୁରା କ୍ଲିନ୍ ହେଇକି ଚକଚାକ ଥିବ, ସେଦିନ କେହି ବି ନାଇଁ ଆସନ୍। ତ ସେଥିଲାଗି ସବୁଦିନ ଚକଚାକ ଥିବାର କଥା, ସବୁଦିନ ଘର ଦ୍ୱାର ବି ଚକଚାକ ଥିବାର କଥା। ଆଉ ଏଇଟା ଦେଖିପାରୁଥିବେ, କଥାରେ କଥାରେ ମୁଇଁ ମୋର୍ ବାସନ ମଜା ସରିଗଲା। ଆଉ ଏଇନେ ମୁଇଁ ଫୋନ୍କେ ବାର ବାର କାଁ ଥିଲା ଦେଖୁଛେ ସେଟା କହେସି। ମୋର୍ ହଉଛେ ଏକଲତା ଫୋନ୍। ମୁଇଁ ଫୋନ୍ରେ ଭିଡ଼ିଓ ସୁଟ୍ କରସି, ଭିଡ଼ିଓ ଏଡିଟିଂ, ପୋଷ୍ଟ ସବୁ ଏଇ ଫୋନ୍ରେ ହିଁ ମୋର୍ କାମ ହେସି। ଆଉ ଏଇ ଫୋନ୍ରେ ହିଁ ମୁଇଁ ସମସ୍ତଙ୍କ ସାଙ୍ଗେ କଥା ବି ହେସି, ଯେହେତୁ ମୁଇଁ ସମସ୍ତଙ୍କ ସାଙ୍ଗେ ଆଟାଚମେଣ୍ଟ ଅଛେ, ତ ସେଥିଲାଗି ସମସ୍ତଙ୍କ ସାଙ୍ଗେ ବହୁତ ସାରା କଥା ବି ହେସି। ଆଉ ଏଇଟା ଦେଖେଉଥିଲି ଯେନ୍ କଳା ଜରିରେ, ସେଟା ହଉଛି ମାଛ ଅଣ୍ଡା, ମାନେ ଫିସ୍ ଏଗ୍। ମୋର୍ ମା ଏଇଟା ଅଫିସରୁ ଜଣଙ୍କର ହାତେ ପଠେଇଦେଲେ। ଆଉ ମୁଇଁ ବାସନ ମାଜିଲା ବେଲକେ ତ ମୁଇଁ କହିଲି, ହଉ ଠିକ୍ ଅଛି, ବାସନ ମାଜି ଦେସି, ତାପରେ ସେଟା ଧୋଇକିନା କରିଦେମି ବୋଲିକରି ଏଇଟା ବାସନ ମାଜିଲି ଆଉ ରଖିଦେଲି। ଆଉ ଏଇନା ମୁଇଁ କାଣା ଦେଖୁଛେ କହିବି। ତ ଏଇଟା ଆମର ଷ୍ଟାଣ୍ଡଟା ନା ଆଗ ପିଟା ହେଇଥିଲା, ଏବେ ଉପରେ ରଖା ହେଇଛି ବାସନ ଷ୍ଟାଣ୍ଡଟା। ଏବେ ସମସ୍ତେ ଏଇଟା କହିଲେ, ଏତେ ସୁନ୍ଦର ଘରେ ତମେ କାଁ ଯେ ମାନେ ଖିଲା ଫିଟି କରି ଷ୍ଟାଣ୍ଡଟା ମାରବ କହିଲେ। ତ ସେଥିଲାଗି ଆମେ ସେଟାକେ ଉପରେ ରଖିଦେଇଛୁ। ଯେହେତୁ ପୂଜା ଘରଟା ଆମର ଲୋ ସ୍ଲାବ୍ ଅଛେ, ତ ତାର ଉପରେ ସେ ଜିନିଷ ମାନେ ରଖା ହେଇଛେ। ମାନେ କି ପୂଜା ଘରେ ନାଇଁ ରଖନ୍, ବାକି ଆମେ ଷ୍ଟାଣ୍ଡଟା, କଲର ଡବା ଏସବୁ ଅଛେ, ଯେନ୍ଟା ଘରର କଲର ମାନେ। ଆଉ ଆପଣମାନେ କମେଣ୍ଟ ବକ୍ସରେ କହିବେ କି ନାଇଁ, ତ ସେଥିଲାଗି ଆଗରୁ ମୁଇଁ କହିଦଉଛେ। ତ ଏଇଟା ଦେଖିପାରୁଥିବେ, ବହୁତ ବଢ଼ିଆ ନୂଆ ରେସିପି ଗୋଟେ ଆପଣମାନଙ୍କ ସାଙ୍ଗେ ସେୟାର କରିବି ବେଲେ ମୋର ଲାଗି ତ ନୂଆ, କାହିଁକି ମୁଇଁ ନାଇଁ ଜାଣିଥି, ଥରେ ଖାଇଛେ ଆଉ ଏଇ ରେସିପିଟା ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରୁଛେ। ତ ଏଇ ରେସିପିଟା ହଉଛେ ମାଛ ଅଣ୍ଡାର ଭୁଜିଆ। ତ ସେଥିଲାଗି ମୁଇଁ କାଣା କାଣା ନେଇଛେ ତ ଆପଣଙ୍କୁ ଦେଖାଲି, ଫିର ସେ କହିଦେସି। ଟମାଟୋ ନେଇଛେ, କଞ୍ଚା ଲଙ୍କା ନେଇଛେ, ଧନିଆ ପତ୍ର ନେଇଛେ, କଟା ପିଆଜ ଦୁଇଟା ବଡ଼ ବଡ଼ଟା ନେଇଛେ। ତ ସେଥିଲାଗି କଡ଼େଇ ବସେଇଲି ଆଉ ସେନେ ସୋରିଷ ତେଲ ହିଁ ପକେଇଲି। ଆପଣମାନେ କେବେ ମାଛ ଅଣ୍ଡାର ଭୁଜିଆ ଖାଇଛନ୍ କି ନିଜେ କମେଣ୍ଟ ବକ୍ସରେ କହିବେ ଯଦି ଖାଇଛନ୍ ବେଲେ। ଆଉ ଯଦି ନାଇଁ ଖାଇବେ ବେଲେ ପ୍ଲିଜ ମାଛ ଅଣ୍ଡା ଆନିକିନା ଭୁଜିଆ ବନେଇକିନା ଖାଇବେ, ବହୁତ ସାରା ହେସି। ଆଉ ବଡ଼ ଫ୍ୟାମିଲି ମାନଙ୍କର ଲାଗି ବି ବହୁତ ଭଲ, ଆଉ ଛୋଟ ଫ୍ୟାମିଲି ମାନଙ୍କର ଲାଗି ତ ବହୁତ ହେଇଯାଇସି, ବିଲକୁଲ ଖାଇ ହିଁ ନା ହୁଏ। ତ ଆମେ ଯେତେବେଳେ ଆମେ ଆଗ ଖାଇଥିଲୁ ନା, ସେ ମାଛ ଅଣ୍ଡାକେ ଗୋଲ ଗୋଲ କିନା ଛାଣବାଟା ମୋର୍ ମା ଘରେ ମୁଇଁ ଜାନିଥିଲି। ବାକି ମୋର୍ ଶାଶୁ ଘରେ ବି କେବେ ନାଇଁ କରିଥି ଏନ୍ତାଟା ବୋଲ, ମାଛ ଅଣ୍ଡାରେ ଏନ୍ତା ଗୋଲ ଗୋଲ କିନା ଛାଣନ୍। ବାକି ମୋର୍ ଶାଶୁ ମା ନା ଏଇଟା ମୁଇଁ ଯେବେ ଆସିଲି ବେଲେ, ମୁଇଁ ବୁଧବାର ଦିନ ଆସିଲି ନି, ତ ସକାଳ ବେଲେ ଆମ ଘରେ ମାଛ କିଣା ହେଲା, ଯେନ୍ଟା ଆପଣଙ୍କୁ ଭିଡ଼ିଓରେ ବି ଦେଖେଇଛେ ମୁଇଁ ମାଛ ଅଣ୍ଡାର ଭୁଜିଆ ବୋଲିକରି। ତ ସେ ମାଛ ଅଣ୍ଡାର ଭୁଜିଆ ମୁଇଁ ଫାର୍ଷ୍ଟ ଟାଇମ୍ ଦେଖିଲି, ତ ଏଇଟା କେନ୍ତା କିନା କରିଛ କହିଲି, ତ ସେ କହିଲେ ମାଛ ଅଣ୍ଡାକେ ଦେଇକରି ଏନ୍ତା ସେନ୍ତା କରବୁ। ତ ଭିଡ଼ିଓରେ ଦେଖନ୍ ଆପଣମାନେ। ତ ମୁଇଁ ପହଲା କହିଦେସି, ତାପରେ କହିବି ଆପଣଙ୍କୁ ହେଲା। ତ ତେଲ ପକେଇଲି, ସେନେ ପିଆଜ ପକେଇଲି ଆଉ ବଟା ମସଲା ଟିକେ ପକେଇଲି, ଯେନ୍ଟାକି ବିନା ସୋରିଷ ବାଲା ବଟା ମସଲା ହେଲା। ତ ବଟା ମସଲା ପକେଇ ସାରିଲା ପରେ ବଢ଼ିଆ ସେ ମିକ୍ସ କରିଦେଲି ତାକେ। ପିଆଜ ଦୁଇଟା ନେଇଯିବେ ବଡ଼ ବଡ଼ଟା, ଟିକେ ପିଆଜ କମ୍ ହେଲେ ଭଲ ନାଇଁ ଲାଗେ। ଆଉ ଏଇନେ ପିଆଜ ଦେଖ କେତେ କମିଗଲା କି କହ। ଆଉ ମୁଇଁ ଭାବିଲି ମସଲା ଟିକେ କମ୍ ହେବା, ଆଉ ଟିକେ ମସଲା ଦେଇଦେସି ବୋଇଲି। ଆଉ ଏଇଟା ହଳଦୀ ପାଉଡର, ଲଙ୍କା ପାଉଡର ଦେଇକିନା ମସଲା ଯେନ୍ତା ନର୍ମାଲି ଭାଜସନ୍, ଅଣ୍ଡା ଭୁଜିଆ ଯେନ୍ତା କରସନ୍ ସେନ୍ତା ହିଁ ବନାବେ ଆପଣମାନେ। ତ ହେନ୍ତା ମସଲାକେ ଭାଜଲି। ଆଉ ଏଇଟା ମୋର୍ ଶାଶୁ ମା ବନେଇଥିଲେ, ମତେ ଖାଇକିନା ନା ବହୁତ ବହୁତ ଭଲ ଲାଗଲା। ଆଉ ଏଇନା ହଁ ମୁଇଁ କଞ୍ଚା ଲଙ୍କା ଗୋଟେ ବି ବଘାରିଛେଁ। ଆଉ ଏଇନା ଦେଖିପାରୁଥିବେ ମସଲା ଭାଜି ହେଇଗଲା। ତ ଏଇନା ଟମାଟୋ ପକେଇଦେଲି, ଆଉ ଟମାଟୋ ବି ଗୋଟେ ପକେଇଛେଁ। ଆଉ ଟିକେ ଟମାଟୋ ପଡ଼ିଥିଲେ ନା ଆଉ ଟିକେ ଭଲ ଲାଗିଥିତା, ଟିକେ ଅଧିକା ଖଟା ଅଂଶ ଲାଗିଥିତା। ଆଉ ଆପଣମାନେ ମାନେ ପାଏ ଅଣ୍ଡା ମୋର୍ ମା ଆନିଥିଲେ, ମାଛ ଅଣ୍ଡା ପଠେଇ ଦେଇଥିଲେ। ପାଏରେ ମୁଇଁ ଗୋଟେ ପକେଇଛି, ଆପଣମାନେ ଦୁଇଟା ବି ପକେଇ ପାରବେ। ଦୁଇ ତିନିଟା ପକାଇଲେ ବି ବହୁତ ଭଲ ଲାଗ୍ସି, ବହୁତ ଟିକେ ଖଟା ଖଟା ଲାଗ୍ବା, ବହୁତ ଟେଷ୍ଟ ଲାଗ୍ବା। ଆଉ ଏଇଟା ହଉଛନ୍ ମୋର୍ ଶାଶୁ ମା, ଯେନ୍ତା କହିଲି ଆପଣମାନଙ୍କୁ ବୁଧବାର ଦିନ ସକାଳେ ବନେଇଥିଲେ। ତ ମୁଇଁ ଖାଇଲି ଆଉ ଏଇଟା କେନ୍ତା କେନ୍ତା କରିଛନ୍ ବୋଲିକରି ପଚାରି ନାଇଁ। ମୁଇଁ ଖାଇଲି ଆଉ ଦେଖୁଥିଲି ଯେ ଏଇଟା କାଣା କାଣା ସବୁ ପଡ଼ିଛେ। ତ ଦେଖିଲି କଞ୍ଚା ଲଙ୍କା ପଡ଼ିଛେ, ପିଆଜ ପଡ଼ିଛେ, ସବୁ ଜିନିଷ ଯାହା କିଛି ପଡ଼ବାଟା ପଡ଼ିଛେ। ତ ମୁଇଁ କହିଲି, ଆରେ ଆରେ, ଏଇଟା ତ ଅଣ୍ଡା ଭୁଜିଆ ଭଳିଆ ଷ୍ଟାଇଲରେ ମାଛ ଅଣ୍ଡାକେ କରାହେଇଛେ। ତ ସେଟା ମୋର୍ ମନେ ଥିଲା ସେ ବୁଧବାର ଦିନର କଥା। ଆଉ ଏଇଟା ମୋର୍ ମା ଯେହେତୁ ମାଛ ଅଣ୍ଡା ପଠେଇଦେଲା, ମୁଇଁ ମୋର୍ ମାକେ କିଛି ବି ନାଇଁ କହି, ବିଲକୁଲ ନାଇଁ କହି। ତ ମୋର୍ ନିଜେ ନିଜେ ହିଁ ମୁଇଁ ଏଇଟାକେ ଆପ୍ଲାଏ କଲି, ନିଜେ ନିଜେ ବନାଲି। ଆଉ ମୋର୍ ମା କହିଲେ, ଆରେ ଏଇଟା ଗୋଟେ କେନ୍ତାଟା ବୋଲେ, ଏଇଟା ମାଛ ଅଣ୍ଡାର ଭୁଜିଆ ବୋଲେ। ହଁ, ଭିଡ଼ିଓରେ ଯେନ୍ ଦେଖିଥିଲି ତୁଇ ଖାଉଥିଲୁ ଯେ ତ ସକାଳ ବେଲେ ସେଟା ବୋଲେ, ହଁ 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 କଲି। ଆଉ ଏଇଟା ବନାଲି, ମୋର୍ ମାଙ୍କୁ ବି ବହୁତ ପସନ୍ଦ ଲାଗଲା। ଆଉ ଆପଣମାନେ ବି ଥରେ ବନାବେ ଆଉ ବହୁତ ବହୁତ ଭଲ ଲାଗବା ଆପଣଙ୍କୁ। ମୋର୍ କମେଣ୍ଟ ବକ୍ସରେ ଆସିକିନା କହିବେ ଭଲ ଲାଗଲା କି ନାଇଁ। ତ ଏଇଟା ଦେଖିପାରୁଥିବେ, ମାଛ ଅଣ୍ଡାକେ ମୁଇଁ ପହଲା ଧୋଇଦେଲି, ସେନେ ଭିଡ଼ିଓ ଫିଡ଼ିଓ କିଛି ନାଇଁ କରିଥିମି। ଆଉ ଏଇନା ମାଛ ଅଣ୍ଡାକେ ମୁଇଁ ପୁରା ମେଲ୍ଟ କରିଦେଇଥିଲି। ଆଉ ଏଇଟା ଦେଖିପାରୁଥିବେ, ମୁଇଁ ପକେଇଦେଲି ତେଲ, ମାନେ ମସଲାରେ ପକେଇଦେଲି ମାଛ ଅଣ୍ଡା ଯେନ୍ତା ପୁରା ମେଲ୍ଟ ହେଇଯିବା ବୋଲିକରି। ଆଉ ବହୁତ ବହୁତ ବଢ଼ିଆ ଲାଗୁଥିଲା। ଆଉ ପୁରା ମେଲ୍ଟ କରବେ, ବିଲକୁଲ ଦାନାଦାର ନା ରଖବେ, ଦାନାଦାର ରଖଲେ ନା ବିଲକୁଲ ଭଲ ନାଇଁ ଲାଗେ, ତ ସେଥିଲାଗି। ଆଉ ମୁଇଁ ବି ହେନ୍ତା ପୁରା ମେଲ୍ଟ କରିଥିଲି। ଆଉ ଏନେ ଲୁଣ ହଳଦୀ ଯାହା ବି ପକେଇବାଟା ଆଗରୁ ପକେଇ ଦେଇଥିଲି। ଆଉ ଲାଷ୍ଟ ଏବେ ଆଉ ଟିକେ ଲୁଣ ପକେଇଦେଲି। ଆଉ ବହୁତ ବହୁତ ଟେଷ୍ଟି ଲାଗୁଥିଲା। ଆଉ ଲାଗ୍ସି କି ପୁରା ଅଣ୍ଡା ଭୁଜିଆ ଭଳି, ପୁରା ମସ୍ତ ଅଣ୍ଡା ଭୁଜିଆ ଏନ୍ତା ଦିଶୁଥିଲା। କେହି ବି ଯଦି ନୂଆ ଲୋକ ଆସବା, ତାକେ ତମେ ନାଇଁ କହିବ କି ଏଇଟା ମାଛ ଅଣ୍ଡାର ଭୁଜିଆ ବୋଲିକରି, ତ ସେ ବିଲକୁଲ ବି ନାଇଁ ଖାଏ। ସତରେ ଅଣ୍ଡା ଭୁଜିଆ ଭଳିଆ ଦେଖାଯାଉଥିଲା। ଆଉ ଦେଖିପାରୁଥିବେ ଆପଣମାନେ ବି ହେନ୍ତା ଅଣ୍ଡା ଯେନ୍ତା ଭୁଜିଆ କଲା ବେଲେ ଚିପକି ଯାଉଥିସି, ଏଇଟା ବି ହେନ୍ତା ଚିପକିସି। ଆଉ ସିମ୍ ଗ୍ୟାସରେ ବହୁତ ଟାଇମ୍, ଟିକେ 10-15 ମିନିଟ୍ ଲାଗ୍ସି। ତ ଟିକେ ଟିକେ ଟାଣୁଆ ହେଲା ଯାଏ ଏଟାକେ ଏନ୍ତା ଧୀରେ ଧୀରେ ସିମ୍ ଗ୍ୟାସରେ ହିଁ ଭାଜବେ। ଆଉ ହାଇ ଫ୍ଲେମ୍ ଦେଇଦେବେ ବେଲେ ନାଇଁ ସେ ସେଟା ପୁରା ଲଟକି ଯିବା ଆଉ ଭଲ ନାଇଁ ହୁଏ, ଆଉ ସବୁଆଡ଼େ ନାଇଁ ମିଶେ ନା। ତ ଏନ୍ତା ମୁଇଁ ସିମ୍ ଗ୍ୟାସରେ ଦେଇକିନା ଭାଜୁଥିଲି। ଆଉ ଟିକେ ମାନେ ଜଲ୍ଦି କାଢ଼ିଦେବେ ବେଲେ ଟିକେ ନରମ ନରମ ଟାଇପ୍ର ଥିବା, ଯେନ୍ଟାକି ଟେଷ୍ଟ ନାଇଁ ଲାଗେ। ତ ଦେଖନ୍, ଟିକେ ଟାଇମ୍ ମାନେ 10-15 ମିନିଟ୍ ପରେ ରେଡି ହେଇଗଲା ମୋର ଭୁଜିଆ, ଯେନ୍ଟାକି ମାଛ ଅଣ୍ଡାର ଭୁଜିଆ। ତ ଆପଣମାନେ ବି ବନାବେ ଫିସ୍ ଏଗ୍ର ଭୁଜିଆ। ଭୁଜିଆକେ ଇଂଲିଶରେ କାଣା କହେସନ୍ ମୁଇଁ ନାଇଁ ଜାନେ। ତାପରେ ଏଇନା ଦେଖିପାରୁଥିବେ ଧନିଆ ପତ୍ର ପକେଇଦେଲି। ଆଉ ପୁରା ଫ୍ରେଶ୍ ଧନିଆ ପତ୍ର ପକେଇ ସାରିଲା ପରେ ଦେଖିପାରୁଥିବେ କେନ୍ତା ପୁରା ସୁଖା ସୁଖା ହେଇଯାଇଛି ଆଉ ବହୁତ ବହୁତ ଭଲ ଦେଖାଯାଉଛି। ଆଉ କେତେ ସାରା କେତେ କ୍ୱାଣ୍ଟିଟି ବଢ଼ିଲା ଦେଖିଲେ ତ, କେତେ ବଢ଼ିଆ ଦେଖାଯାଉଛି। ତ ଆସନ୍, ମାଛ ତରକାରୀ ଯେନ୍ଟାକି ମାଛ ବେସର ଆଉ ମାଛ ଅଣ୍ଡା କିଏ କିଏ ଖାଇବେ ଆସନ୍ ଆମ ଘରକୁ। ଆଉ ଏଇଟା ଦେଖନ୍ କେତେ କଲରଫୁଲ ଦେଖାଯାଉଛି। ତ ଆଜି ରେସିପି ମାନେ କେନ୍ତା ଲାଗଲା କମେଣ୍ଟ ବକ୍ସରେ କମେଣ୍ଟ କରିକିନା ନିଶ୍ଚୟ କହିବେ। ଆଉ ରେସିପି ତ ଆପଣଙ୍କ ସାଙ୍ଗେ ସେୟାର କରସି ଯେନ୍ଟା ଭଲଟା ବନାସି। ତ ଏଇଟା ଥିଲା ଡାଲି, ତାପରେ ଥିଲା ଭାତ। ଆଉ ମୋର୍ ମାନେ ଆସବା ତ ଆସିଲେ ଖାଇମା। ଆରୁ ହେଲା ମୋର୍ ମା ଅଫିସରୁ ଆସି ସାରିଲେ ନା, ଆଉ ଏବେ ହେଇଗଲା ନା ପୁରା ପୁରି
ଓ ଏତ୍କି ହେଇଛେ କେଁ?
ଅଣ୍ଡା
ନିହାତି ଅଧା କେଜି କରିଦେଲି ଯେ କାଁ ବାଲା।
ମାଛ ଅଣ୍ଡାର ତାର ଭୁଜିଆ ଟାଇପ କରାହେଇଛି। ତ ମୋର୍ ମା ଏତେ ହେଇଛେ କେ ବୋଲছে ହେଲା। ତ
100 50 ଟଙ୍କା ଏଇଟା ଆଣିକରି ଖାଇଛି।
ଏଇଟା ଦେଖିପାରୁଥିବ। ଆଉ ଆଜି ନୂଆ ଭେରାଇଟିରେ କରାହେଇଛି ମାଛ ଅଣ୍ଡାର ଭୁଜିଆ। ତ କିଏ କରିଛ କି ଖାଇଛ କି କେବେ କହିବ ମାଛ ଅଣ୍ଡାର ଭୁଜିଆ। ଆଉ ଏଇଟା ଆମେ କାଢା ହଉଛେ ଦେଖ।
ଗୋଲ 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 କରି ଛାଣୁଥିନୁ।
ଆଗ ଗୋଲ ଗୋଲ ନା ଛାଣୁଥିଲୁ ଯେ ପୁରା ଟାଣୁଆ ଲାଗେ, ଭଲ ଲାଗୁଛି। ତ ଆଉ କମ ଅଣ୍ଡା କେ କେତେ ସାରା ହେଇଗଲା ଦେଖ। ଆଉ ଏନେ ମାଛ ବେଶୀ ସେଟା ବେଶୀ ମେମ୍ବର କେ ବି କରବ ବୋଲେ ବେଶୀ ଭଲ ନା।
କାକ ବୋଲଛେ ନି ଆମେ
ତ ଏବେ ହେଲା ଇଭିନିଂ ର ଟାଇମ୍, ବାଜିଲା ନା 5:15 ଆଡ଼େ।
ନେ ଚା ହେଟା ପଡୁଛି।
ଆଉ ଏଟା ମୁଇଁ ଆଉ ଆମର ଦେଖ ହେ ହେ ହେ। ତ ଏଟା ସବୁ କାମ ସରେଇ କରି ଏଟା ଚା ପିଉଛେ। ଉପରକେ ଯାଇଥିଲି ଭିଡ଼ିଓ ଟିକେ ପୋଷ୍ଟ କରବାର ଲାଗି।
ଏସେ ତ ଇଟା ନାଇଁ ବନେଇଦେଲୁ।
ବଢ଼ିଆ ଦିଶୁଛି।
ହୁଁ।
ସୁନ୍ଦର ଦିଶୁଛି।
ତ ରହିଲି ଫ୍ରେଣ୍ଡସ୍ ମାନେ, ଭିଡ଼ିଓ କେନ୍ତା ଲାଗଲା ଭିଡ଼ିଓରେ କମେଣ୍ଟ ବକ୍ସରେ ଯାଇକିନା କହିବେ। ଭିଡ଼ିଓ ଭଲ ଲାଗିଛି ବୋଲେ ଲାଇକ୍ ଗୋଟେ ଗୋଟେ କରିବେ। ମୋ ରେସିପି ମାନେ କେନ୍ତା ଲାଗଲା କମେଣ୍ଟ ବକ୍ସରେ କହିବେ ବିଲକୁଲ ନାଇଁ ଭୁଲବେ। ଆଉ ଆପଣମାନେ ଯଦି ଭିଡ଼ିଓରେ ନୂଆ ଅଛନ୍ ପ୍ଲିଜ୍ ସବସ୍କ୍ରାଇବ କରିଦେଇକିନା ଯିବେ, ତାହେଲେ ତ ଆପଣମାନେ ଏନ୍ତା ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବା ଲାଗି ପାଇବେ କି ନାଇଁ। ତ ରହିଲି, ନମସ୍କାର, ଜୟ ଜଗନ୍ନାଥ। ଦେଖା ନେକ୍ସଟ ବ୍ଲଗରେ। ଟାଟା।